ନାୟିକା ୟାମି ଗୌତମ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଲିଉଡ ଅଭିନେତ୍ରୀ ୟାମି ଗୌତମ ନିଜ ବ୍ରାଇଡାଲ ଲୁକ୍ର ଏକ ଫଟୋ ସେୟାର କରିଛନ୍ତି। ତାଙ୍କର ଏହି ଫଟୋକୁ ଫ୍ୟାନ୍ସମାନେ ବି ଖୁବ୍ ପସନ୍ଦ କରିଛନ୍ତି ଓ ଅନେକ କମେଣ୍ଟ ମଧ୍ୟ ଆସିଛି। ଏଥିରୁ ବାଦ ପଡ଼ିନାହାନ୍ତି ଅଭିନେତା ଓ ଅଭିନେତ୍ରୀ। ବ୍ରାଇଡାଲ ଲୁକ୍ରେ ୟାମି ଲାଲ ଆଉଟଫିଟ୍ରେ ନଜର ଆସିଛନ୍ତି, ଯାହାପରେ ଅଭିନେତା ବିକ୍ରାନ୍ତ ମେସି ତାଙ୍କୁ ରାଧେ ମା ବୋଲି କହିଥିଲେ। ଫଟୋରେ ୟାମି ଲାଲ ଗେଟଅପ୍ରେ ନଜର ଆସିବା ସହ ସ୍ୱାମୀ ଆଦିତ୍ୟଙ୍କୁ ଚାହିଁ ହସୁଛନ୍ତି। ସେପଟେ ଆଦିତ୍ୟ ମଧ୍ୟ ଧଳା ରଙ୍ଗର ସେରୱାନୀ ସହ ପଗଡ଼ି ପିନ୍ଧିଥିବା ନଜର ଆସିଛନ୍ତି। ଦୁହିଁଙ୍କ ଫଟୋକୁ ଦେଖି ସେଲିବ୍ରିଟି ଓ ଫ୍ୟାନ୍ସମାନେ କମେଣ୍ଟ କରିବାରେ ଲାଗିଛନ୍ତି। ଜୁନ୍ 4 ତାରିଖରେ ୟାମି ଆଦିତ୍ୟ ଧରଙ୍କ ସହ ବିବାହର ଆନାଉନ୍ସମେଣ୍ଟ କରିଥିଲେ, ଯାହାପରେ ଅଭିନେତ୍ରୀ ଲଗାତାର ଭାବେ ତାଙ୍କର ବାହାଘରର ଫଟୋ ସବୁ ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି। ଲାଟେଷ୍ଟ ଫଟୋରେ ୟାମି ଲାଲ ରଙ୍ଗର ବନାରସୀ ଡ୍ରେସ୍ ପିନ୍ଧିଥିବା ନଜର ଆସିଛନ୍ତି। ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର ପିନ୍ଧି ଅଭିନେତ୍ରୀ ନିଜ ନୂଆ ଲୁକ୍ରେ ଖୁବ୍ ସୁନ୍ଦର ଲାଗୁଛନ୍ତି। ଏହା ସହ ହେଭି ଜୁଏଲାରୀ ପିନ୍ଧିଥିବା ଫଟୋ ମଧ୍ୟ ସେୟାର କରିଛନ୍ତି ୟାମି। ୟାମି ଓ ଆଦିତ୍ୟଙ୍କ ବିବାହ ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ହିମାଚଳ ପ୍ରଦେଶରେ ହୋଇଥିଲା। ବ୍ରାଇଡାଲ ଲୁକ୍କୁ ବିକ୍ରାନ୍ତ ରାଧେ ମା ସହ ତୁଳନା କରିଥିଲେ, ହେଲେ ତାହା କଙ୍ଗନାଙ୍କୁ ପସନ୍ଦ ଆସିନଥିଲା। ବିକ୍ରାନ୍ତ ଲେଖିଥିଲେ ଯେ ସମ୍ପୂର୍ଣ୍ଣ ଶୁଦ୍ଧ ଓ ପବିତ୍ର, ପୁରାପୁରି ରାଧେ ମାଙ୍କ ପରି, ଯାହାକୁ ନେଇ କଙ୍ଗନା ପ୍ରତି ଜବାବରେ କହିଥିଲେ, କୁଆଡୁ ଆସିଲା ଅସରପା, ମୋ ଚପଲ କୋଉଠି ଅଛି? ଏହା ପୂର୍ବରୁ ଆୟୁଷ୍ମାନ ଲେଖିଥିଲେ ଯେ ପୁରା ଜୟ ମାତା ଦି ଭଳି ଅନୁଭବ ହେଉଛି, ଯେଉଁଥିରେ କଙ୍ଗନା ଉତ୍ତର ଦେଇଥିଲେ, ରିଲ୍ ସେଲିବ୍ରିଟିଙ୍କର ଏପର୍ଯ୍ୟନ୍ତ ସବୁଠୁ ରିଅଲ ଲୁକ୍, ତୁମେ ବହୁତ ସୁନ୍ଦର ଲାଗୁଛ, ବଧାଇ ହୋ। ଏମିତି କମେଣ୍ଟ ଦେଇ କଙ୍ଗନା ୟାମି ଗୌତମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହା ପ୍ରଥମ ଥର ନୁହଁ ଯେବେ କଙ୍ଗନା କାହାକୁ ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ବିବାଦୀୟ କ୍ୱିନ୍ କଙ୍ଗନାଙ୍କ ଟାର୍ଗେଟରେ ଅନେକ ରାଜନେତା ଓ ଷ୍ଟାର୍ସ ମାନେ ଆସିସାରିଛନ୍ତି। ଏଥର ଅଭିନେତା ବିକ୍ରାନ୍ତଙ୍କୁ ଟାର୍ଗେଟ କରିଛନ୍ତି କଙ୍ଗନା।